ଯେତେବେଳେ ଏ କଥା ସରିଲା, ଭଗବାନ କ'ଣ କଲେ? ସମସ୍ତଙ୍କୁ ଧରିକି କୁରୁକ୍ଷେତ୍ରକୁ ଆସିଲେ। କୁରୁକ୍ଷେତ୍ରରେ ଭୀଷ୍ମ ଶୋଇଥାନ୍ତି, ସହସ୍ର ଶର ଉପରେ ଶରଶଯ୍ୟାରେ ଭୀଷ୍ମ ଥାନ୍ତି। ଭୀଷ୍ମଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ଦୂରରୁ ଭୀଷ୍ମ ଦେଖିଲେ ଭଗବାନ କୃଷ୍ଣଙ୍କ ସହିତ ପାଣ୍ଡବ ପାଞ୍ଚ ଭାଇ ଏବଂ ଦ୍ରୌପଦୀ ଆସୁଛନ୍ତି, ତାଙ୍କ ସହିତ ଅନେକ ମୁନି ଋଷି ବି ଅଛନ୍ତି। ତେଣୁ ଦୂରରୁ ଯେତେବେଳେ ଭଗବାନଙ୍କୁ ଦେଖିଲେ, ସେତେବେଳେ ଭଗବାନଙ୍କୁ ଦେଖିକିରି ମନେ ମନେ ଭୀଷ୍ମ ଆଉ ତ ହାତ ଉଠେଇ ପାରିବେନି, ସବୁଯାକ ଶରବିଦ୍ଧ ହେଇଛି ନା। ତେଣୁ ସେ କ'ଣ କଲେ, ମନେ ମନେ ଭଗବାନଙ୍କୁ ଦୂରରୁ ଦେଖିକିରି ପ୍ରଣାମ କଲେ ହୃଦୟ ଭିତରେ, ପ୍ରଭୁ ଯାହା ମୋର ଇଚ୍ଛା ଥିଲା ଆଜି ପୂର୍ଣ୍ଣ ହେଲା। ମୋର ଇଚ୍ଛା କ'ଣ ଥିଲା? ଇତନା ତ କରନା ସ୍ୱାମୀ ଜବ ପ୍ରାଣ ତନ ସେ ନିକଲେ। ହେ ପ୍ରଭୁ, ଯେତେବେଳେ ଅନ୍ତିମ ସମୟରେ ମୋ ପ୍ରାଣ ମୋ ଶରୀରରୁ ଛାଡ଼ିବା ପାଇଁ ଯାଉଛି, ସେତେବେଳେ କ'ଣ ଦରକାର? ଗୋବିନ୍ଦ ନାମ ଲେକେ ଜବ ପ୍ରାଣ ତନ ସେ ନିକଲେ। କେବଳ ତମ ନାମ ପ୍ରଭୁ, ଏତିକି ମୋର ପ୍ରାର୍ଥନା। ଅନ୍ତିମ ସମୟରେ କିନ୍ତୁ ପ୍ରାଣୀ ଭଜନ କରିପାରେ ନାହିଁ, ତାର ଅଙ୍ଗ ପ୍ରତ୍ୟଙ୍ଗ ତାର ଇନ୍ଦ୍ରିୟ ଏତେ ଶିଥିଳ ହେଇଯାଏ, ସେ କେବେ ବି ପ୍ରଭୁଙ୍କ ନାମ ରାମ ବୋଲି ବି ଉଚ୍ଚାରଣ କରିପାରେ ନା। କିନ୍ତୁ ପ୍ରଭୁ ମୋତେ ଏତିକି କୃପା କରିବ ଯେ କେବଳ ଅନ୍ତିମ ସମୟରେ ତମ ନାମ ମୋ ମୁଖରେ ଥିବ, ଆଉ ତମର ସେ ସୁନ୍ଦର ଛବି, ସେ ସୁନ୍ଦର ରୂପ ମୋ ଆଖିରେ ଦର୍ଶନ ମିଳିବ। ସେତିକି ହେଲେ ଆଉ କିଛି ଦରକାର ନାହିଁ। ଗଙ୍ଗା ଜି କା ତଟ ହୋ, ଯମୁନା କେ ବଂଶୀ ବଟ ହୋ, ମେରେ ସାଁବରା ନିକଟ ହୋ, ଜବ ପ୍ରାଣ ତନ ସେ ନିକଲେ। ହେ ପ୍ରଭୁ, ଗଙ୍ଗା କୂଳ ହଉ କି ଯମୁନାର ସେ ବଂଶୀ ବଟ ହଉ, ଆଉ ମୋ କୃଷ୍ଣଙ୍କର ଛବି ମୋ ପାଖରେ ଥାଉ, ଏତିକି ମୋର ଅନ୍ତିମ ଇଚ୍ଛା, ଆଉ କିଛି ଦରକାର ନାହିଁ। ସେଇ କଥା ଆଜି ମୋର ପୂର୍ଣ୍ଣ ହେଇଗଲା। କେହି କ'ଣ ଭାବିଥାଏ? ଯୁଦ୍ଧ ସରିଗଲାଣି, ପ୍ରଭୁ ଦ୍ୱାରିକା ଯିବା ପାଇଁ ପ୍ରସ୍ତୁତ ହେଇସାରିଥିଲେ, କିନ୍ତୁ ଭକ୍ତର ଡାକ ଯେ ତାର ଅନ୍ତିମ ଇଚ୍ଛା ପ୍ରଭୁ ପୂର୍ଣ୍ଣ କରିବା ପାଇଁ ଆସୁଛନ୍ତି ପୁଣି ସେଇ ଯୁଦ୍ଧ ଭୂମି ଉପରକୁ। ଯେତେବେଳେ ଭୀଷ୍ମ ଦେଖିଲେ ପ୍ରଭୁଙ୍କୁ, ଭୀଷ୍ମ କହୁଛନ୍ତି, ହେ ଦ୍ୱାରିକାଧୀଶ, ହେ ପ୍ରଭୁ ମୋର, ମୋ ହୃଦୟର ଠାକୁର, ତମେ ମୋ ପାଦ ପାଖରେ ଛିଡ଼ା ହୁଅ, କାରଣ ମୁଁ ଆଉ ଉଠିକି ବସିବାର ଶକ୍ତି ନାହିଁ ମୋର। ମୋ ସହସ୍ର ଶରୀର ଯାକ ଶରବିଦ୍ଧ ହେଇଛି, ତେଣୁ ତମେ କେବଳ ମୋ ପାଦ ପାଖରେ ଛିଡ଼ା ହେଇଥିବ ପ୍ରଭୁ, ଯେତେ ପର୍ଯ୍ୟନ୍ତ ମୋ ଶରୀରରୁ ପ୍ରାଣ ନ ଯାଇଛି। ଭୀଷ୍ମ ତ ଇଚ୍ଛା ମୃତ୍ୟୁ ପ୍ରାପ୍ତ କରିଥିବା ଲୋକ ନା, ତେଣୁ ପ୍ରଭୁ କହିଲେ ଠିକ ଅଛି। ତାପରେ ପ୍ରଭୁ ଭୀଷ୍ମଙ୍କୁ ଇଶାରା କଲେ, ହେ ଭୀଷ୍ମ, ତମେ ଯୁଧିଷ୍ଠିରଙ୍କୁ କିଛି ଉପଦେଶ ଦିଅ, କାରଣ ଯୁଧିଷ୍ଠିର ରଜା ହେଇଗଲେଣି ବର୍ତ୍ତମାନ, ସେ ଆଉ ସାମାନ୍ୟ ଯୁଧିଷ୍ଠିର ନାହାନ୍ତି। ତେଣୁ ଭୀଷ୍ମ କହୁଛନ୍ତି ପାଖକୁ ଡାକିକି ଯୁଧିଷ୍ଠିରଙ୍କୁ, ଯୁଧିଷ୍ଠିର, ରାଜାର କର୍ତ୍ତବ୍ୟ ହେଉଛି ପ୍ରଜାକୁ ଖୁସି କରିବା, ପ୍ରଜାକୁ ଆନନ୍ଦରେ ରଖିବା। ରାଜା ନିଜ ପାଇଁ ନୁହଁ, ରାଜା ହେଉଛି ପ୍ରଜା ପାଇଁ। ଯିଏ ରାଜା ପ୍ରଜାକୁ ପୀଡ଼ା ବା କଷ୍ଟ ଦିଏ, ସେ ନର୍କଗାମୀ ହୁଏ। ଆଉ ମନେ ରଖ, ପୁରୁଷ କେବେ ବି ଭାଗ୍ୟବାଦୀ ହେବା ଆବଶ୍ୟକ ନୁହେଁ। ପୁରୁଷ ସଦା ସର୍ବଦା କର୍ମବାଦୀ ହେବା ଦରକାର। ପୁରୁଷ ସଦା ସର୍ବଦା କର୍ମ ଉପରେ ବିଶ୍ୱାସ ରଖିବା ଦରକାର। ଯେଉଁ ପୁରୁଷ ଭାଗ୍ୟ ଉପରେ ବିଶ୍ୱାସ କରେ, ତାଠୁ ଆଳସ୍ୟ ଆଉ ସଂସାରରେ ଦୁଃଖ ପ୍ରାପ୍ତ କରିବାର କେହି ପୁରୁଷ ନାହିଁ। କର୍ମ କରିବାର ଅଛି, କର୍ମରୁ ହିଁ ଭାଗ୍ୟ ନିର୍ଦ୍ଧାରଣ। କର୍ମରୁ ଯେଉଁ ଫଳ ମିଳିଲା ସେଇଟା ଆମ ଭାଗ୍ୟରେ ପରିଣତ ହେଲା। ତେଣୁ ଭାଗ୍ୟକୁ ନିନ୍ଦିକିରି ମୁଁ ଯଦି ବସିକିରି ରହିବି, କର୍ମ କରିବି ନାହିଁ, ତାହେଲେ ମୋଠୁ ମହାମୂର୍ଖ ହୁଏତ ଆଉ ସଂସାରରେ କେହି ନଥିବ। ଏଇ କଥା ଭୀଷ୍ମ ଉପଦେଶ ଦେଉଛନ୍ତି ଯୁଧିଷ୍ଠିରଙ୍କୁ। ତାପରେ ସ୍ତ୍ରୀ ଧର୍ମ, ସ୍ତ୍ରୀ ଧର୍ମ, ସ୍ତ୍ରୀ କ'ଣ, ପରିବାର ପ୍ରତି ତାର କ'ଣ କର୍ତ୍ତବ୍ୟ, ସ୍ୱାମୀ ତା ପାଇଁ କ'ଣ, ସମସ୍ତ ବିଷୟ କହିଲା ପରେ ରାଜଧର୍ମ, ସ୍ତ୍ରୀ ଧର୍ମ, ମାନବ ଧର୍ମ, ଗୃହସ୍ଥ ଧର୍ମ, ସନ୍ନ୍ୟାସ ଧର୍ମ, ସମସ୍ତ ଚାରି ଧର୍ମ, ଚାରି ବର୍ଣ୍ଣାଶ୍ରମିକ କଥା ସବୁ କହିସାରିଲା ପରେ ହଠାତ୍ କିନା ମା ଦ୍ରୌପଦୀ ହସିଦେଲେ। ଯେତେବେଳେ ମା ଦ୍ରୌପଦୀ ଏତି ବଡ଼ ବଡ଼ ଲୋକ ଥାଉ ଥାଉ ପୁଣି ପିତାମହ ଭୀଷ୍ମ ଯିଏ ସରଶଯ୍ୟାରେ ଅଛନ୍ତି ତାଙ୍କର ଉପଦେଶ ଉପରେ ଦ୍ରୌପଦୀ ହସିଲେ, ଭୀଷ୍ମଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସମସ୍ତେ ଭୟରେ ଡରିଗଲେ। ଭୀଷ୍ମ ପଚାରିଲେ, ମା କ'ଣ ପାଇଁ ହସିଲ କୁହ? ଦ୍ରୌପଦୀ କହିଲେ, ନାଇଁ ସେମିତି କିଛି ନାହିଁ ପିତାମହ, ମୋର ଭୁଲ ହେଇଗଲା, ମୁଁ ହସିଦେଲି। ନା ନା, ଜଣେ ସାଧାରଣ ନାରୀ ହସିବା ଆଉ ଜଣେ ଉଚ୍ଚ କୂଳ ସମ୍ଭ୍ରାନ୍ତ ପରିବାରର ଜ୍ଞାନୀ ପରିବାରର ନାରୀ ହସିବା ଭିତରେ ପାର୍ଥକ୍ୟ ଅଛି। ତମ ହସରେ କିଛି ଲୁଚିକି ଅଛି, କୁହ କ'ଣ ପାଇଁ ତମେ ହସିଲ? ଦ୍ରୌପଦୀ ସେଇଠୁ ମୁହଁ ଖୋଲିଲେ, କହିଲେ, ହେ ପିତାମହ, ଆଜି ତମେ ବଡ଼ ଭାଇ ଯୁଧିଷ୍ଠିରଙ୍କୁ ଯୋଉ ଉପଦେଶ ଦେଲ ଯେ ଶତ୍ରୁକୁ କେବେ ବି କ୍ଷମା ଦେବ ନାହିଁ, ତାକୁ ନିଶ୍ଚିତ ଦଣ୍ଡ ବିଧାନ କରିବ, ଏହା ହେଉଛି ରାଜାର କର୍ତ୍ତବ୍ୟ। କୁଆଡ଼େ ଯାଇଥିଲା ସେଦିନ କୁରୁସଭାରେ? ଆପଣ ନଥିଲେ? ଯେତେବେଳେ ଦୁଶାସନ ମୋତେ ବିବସ୍ତ୍ର କରିବା ପାଇଁ ଗଲା ଏବଂ ଦୁର୍ଯ୍ୟୋଧନ ଜଙ୍ଘରେ ହାତ ମାରିକିରି କହିଲା ଜଙ୍ଘରେ ବସେଇବା ପାଇଁ ମୋତେ, ସେତେବେଳେ କ'ଣ ଆପଣ ସେଇ କୁରୁସଭାରେ ନଥିଲେ? ଆପଣ ସାମାନ୍ୟ ଇଶାରା କରିଥିଲେ ଦୁର୍ଯ୍ୟୋଧନ ଦୁଶାସନ ସବୁ ବନ୍ଦ ହେଇଯାଇ ପାରିଥାନ୍ତେ। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କରିଛି ଜଣ ଜଣ କରିକିରି, ମୋର କେବଳ ମାନ ରକ୍ଷା କରିବା ପାଇଁ। କାହିଁ ଆପଣଙ୍କର ସେ ସମୟରେ ଇଏ ଉପଦେଶ କୁଆଡ଼େ ଯାଇଥିଲା? ଇଏ ଉପଦେଶ କ'ଣ ଆପଣଙ୍କ ମନ ଭିତରେ ନଥିଲା? ଆପଣଙ୍କର କିଛି କର୍ତ୍ତବ୍ୟ କ'ଣ ନଥିଲା ମୋତେ ମୋର ଲଜ୍ଜା ନିବାରଣ କରିବା ପାଇଁ? ଭୀଷ୍ମ ହାତ ଯୋଡ଼ିଦେଲେ, ମାରେ, ସେ ସମୟ ଆଉ ଏ ସମୟ ଭିତରେ ବଦଳି ଯାଇଛି। କ'ଣ ହେଇଛି ନା, ସେ ସମୟରେ ମୁଁ କୌରବ ମାନଙ୍କର ଅନ୍ନ ଖାଇକିରି ମୋ ଶରୀର ଭିତରେ ଥିବା ସମସ୍ତ ରକ୍ତ କୌରବମୟ ହେଇଯାଇଥିଲା। ତେଣୁ ମୁଁ ଚାହିଁଲେ ବି ପ୍ରତିରୋଧ କରିପାରିଲି ନା। କିନ୍ତୁ ଆଜି ଅର୍ଜୁନର ସହସ୍ର ଶରଶଯ୍ୟାରେ ଶୋଇବା ପରେ ମୋ ଦେହରେ ବିନ୍ଦୁଏ ମାତ୍ର ଆଉ ସେ ଅନ୍ନର ରକ୍ତ କଣିକା ନାହିଁ। ସେଇଥିପାଇଁ ଆଜି ମୋ ମୁଖରୁ ଏଭଳି ବାଣୀ ନିଃସୃତ ହେଉଛି। ତେଣୁ କୁହାଯାଇଛି, ଯେମିତି ଖାଇବ ଅନ୍ନ ସେମିତି ହବ ତମ ମନ, ଯେମିତି ପିଇବ ପାଣି ସେମିତି ହବ ତମ ବାଣୀ। ତେଣୁ ଅନ୍ନର ପ୍ରଭାବ କେତେ ଏଇଠୁ ଜାଣ। ସାତ୍ୱିକ ଅନ୍ନ ଗ୍ରହଣ ମନକୁ ପବିତ୍ର ରଖେ, ଶାନ୍ତ ରଖେ। ଏବଂ ଅନ୍ନ ଗ୍ରହଣ ପୂର୍ବରୁ ଯଦି ଭଗବାନଙ୍କୁ ଅର୍ପଣ କରିକିରି ତମେ ତାକୁ ପ୍ରସାଦ ରୂପରେ ଗ୍ରହଣ କର, ସେ ତମ ମନ ଉପରେ ବହୁ ସୁପ୍ରଭାବ ବିସ୍ତାର କରେ। ତେଣୁ ପୁଣି ମା ଦ୍ରୌପଦୀ କ୍ଷମା ମାଗିଲେ, କହିଲେ, ହେ ପିତାମହ, ମୁଁ ଜାଣିପାରିନଥିଲି, ମୋର ଭୁଲ ହେଇଯାଇଛି, ତେଣୁ ମୋତେ କ୍ଷମା କରିଦିଅନ୍ତୁ। ତାପରେ ଭୀଷ୍ମଙ୍କର ସ୍ତୁତି, ଭଗବାନଙ୍କ ପ୍ରତି ସୁନ୍ଦର ସ୍ତୁତି। ମୂଳ ଭାଗବତରେ ପ୍ରଥମ ସ୍ତୁତିର ଯାହା ଓଡ଼ିଆ ଭାଗବତରେ ଠିକ ଅବିକଳ ସେଇଆ କରାଯାଇଛି। ଦେଖ, ଯେତେବେଳେ ଯୋଉଠି ଭାଗବତରେ ଯେତେ ସ୍ତୁତି ଅଛି ପୁରାଣରେ, ଭଗବାନଙ୍କ ଉଦ୍ଦେଶ୍ୟରେ କେହି ଆରମ୍ଭରୁ କରେ ସ୍ତୁତି ଭଗବାନ, କିନ୍ତୁ ଏଠି ବିପରୀତ ସ୍ତୁତି, ଏଠି ଶେଷରୁ ସ୍ତୁତି କରାଯାଇଛି। ଶେଷ ଆଗେ ଆରମ୍ଭ କରାଯାଇଛି, ଏଠି ଆରମ୍ଭ ଶବ୍ଦ ଉଚ୍ଚାରଣ ହେଇନି, ଶେଷ ଶବ୍ଦ ଭୀଷ୍ମ ଉଚ୍ଚାରଣ କରିଛନ୍ତି। ଏଇଥିପାଇଁ କରିଛନ୍ତି ଯେ ହେ ପ୍ରଭୁ, ତମେ ଯୋଉ ପାଦ ପାଖରେ ମୋର ଛିଡ଼ା ହେଇଛ, ଏଇଟା ହଉଛି ମୋର ଅନ୍ତିମ ପ୍ରାର୍ଥନା। ୟା ପରେ ମୁଁ ଆଉ ପ୍ରାର୍ଥନା କରିପାରିବି ନାହିଁ। ଏ ମୋ ଇଚ୍ଛା, ମୋର ବଞ୍ଚିଥିବା ବେଳର ଇଚ୍ଛା ଆଜି ଶେଷ। ତେଣୁ ମୁଁ ଶେଷ ଇଚ୍ଛାରେ ଶେଷ ପ୍ରାର୍ଥନା କରିବାକୁ ଯାଉଛି। କଣ? ଇତିମତି ରୂପ କଳ୍ପିତା ବିତୃଷ୍ଣା ଭଗବତୀ ଶାଶ୍ୱତ ପୁଙ୍ଗବେ ବିଭୁମ୍ନି। ଇତିମତି ରୂପ କଳ୍ପିତା, ଇତି ମାନେ ଶେଷ, ରୂପକଳ୍ପିତା, ତାକୁ ଜଗନ୍ନାଥ ଦାସ ଆମ ଓଡ଼ିଆ ଭାଗବତରେ କେମିତି ଲେଖିଛନ୍ତି, ଆମେ ସେୟାକୁ ବୁଝିପାରିବା, ଆକୁ ବି ସୁନ୍ଦର ଭାବରେ ବୁଝିବା। ଏମନ୍ତ ଭାବେ ମନ ମୋର ତୃଷ୍ଣା ବର୍ଜିତ ନିର୍ବିକାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ରେ ହେଉ ସମର୍ପଣ, ଯେ ହରି ଭକତ ତାରଣ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବୋଲିଏ ବାଲକୃଷ୍ଣ ଲାଲ କି ଇତିମତି ରୂପକଳ୍ପିତା।
ଜୟ।
ହେ ପ୍ରଭୁ, ମୋର ଯୋଉ ମନ ବା ମତି ଇଏ ଆଜି ସଂସାରରୁ ବିତୃଷ୍ଣା ହେଇଯାଇଛି, ସାଂସାରିକ ମୋହ ଆଉ ନାହିଁ। ମତି କହିଲେ ଯାହା, ମନ କହିଲେ ସେ ବୁଦ୍ଧି। ଇଏ ବୁଦ୍ଧି ବା ମତି ଆଜି ଆଉ ମୋର ସଂସାର ପ୍ରତି ଆକୃଷ୍ଟ ନାହିଁ, ବିତୃଷ୍ଣା ହେଇସାରିଛି। ଇତିମତି ରୂପକଳ୍ପିତା ବିତୃଷ୍ଣା। ଆଉ ଏଠି ଜଗନ୍ନାଥ ଦାସ କହୁଛନ୍ତି ତୃଷ୍ଣା ବର୍ଜିତ ନିର୍ବିକାର, ଠିକ ସମାନ କଥା। ଏ ମନ ମୋର ଆଉ ନାହିଁ, ଏ ସଂସାରରୁ ମୋର ବିତୃଷ୍ଣା ହେଇଯାଇଛି। ତେଣୁ ପ୍ରଭୁ କ'ଣ କର ନା ଆରମ୍ଭରୁ କହିଛନ୍ତି ଇଏ ମନରୂପୀ କନ୍ୟାକୁ ତମେ ଗ୍ରହଣ କର, ପାଣି ଗ୍ରହଣ କର। ଏଇଟା ଥିଲା ଭୀଷ୍ମସ୍ତୁତିର ଆରମ୍ଭ, ଶେଷରୁ ଆରମ୍ଭ ହେଇଥିଲା। ଭୀଷ୍ମ ଆରମ୍ଭରୁ କହିଛନ୍ତି ହେ ପ୍ରଭୁ, ମୋର ମନ ରୂପୀ ବା ବୁଦ୍ଧି ରୂପୀ କନ୍ୟାକୁ ଆପଣ ଗ୍ରହଣ କରିନିଅନ୍ତୁ। ଆମ ସମସ୍ତଙ୍କର ସେ ହେବା ଦରକାର। ଯଦି ମନକୁ ଆମେ ଭଗବାନଙ୍କ ନିକଟରେ ଦେଇଦେବା, ତାହେଲେ ମନ ଆଉ ଇଏ ସଂସାର ସହିତ ରହିବ ନାହିଁ। ମନ ଇଏ ସଂସାରରୁ, ସଂସାର ବନ୍ଧନରୁ ଆମେ ମନକୁ ବାହାର କରିବା ପାଇଁ ହେଲେ ଭଗବାନଙ୍କ ପାଖରେ ଅର୍ପଣ କରିଦେବା ଦରକାର। ଭଗବାନଙ୍କ ପାଖରେ ମନ ଅର୍ପଣ ହେଇଗଲେ ଭଗବାନଙ୍କ ପାଦ ପଦ୍ମରେ ଏ ସଂସାର ଆମକୁ ତୁଚ୍ଛ ଲାଗିବ। ସେତେବେଳେ ସଂସାର ପ୍ରତି ଆମେ ବିତୃଷ୍ଣା ଭାବ ଆସିବ। ଇଏ ମିଛ ବୋଲି ସେତେବେଳେ ଜାଣିବା ଯେତେ ପର୍ଯ୍ୟନ୍ତ ଭଗବାନଙ୍କ ନିକଟରେ ଆମେ ମନକୁ ନ ଲଗେଇ ପାରିବା। ତାପରେ ପ୍ରଭୁଙ୍କର ରୂପର କଥା ଭୀଷ୍ମ ବର୍ଣ୍ଣନା କରୁଛନ୍ତି। ତମାଳ ପତ୍ର ସଦୃଶ ଶରୀର ଆପଣଙ୍କର। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଆପଣ ଥିଲେ, ଅଶ୍ୱମାନଙ୍କର ଟାପୁର ଧୂଳିରେ ଆପଣଙ୍କର ଏଇ ଯୋଉ ଛୋଟ ଛୋଟ ଝାଳର ବିନ୍ଦୁରେ ସୂର୍ଯ୍ୟଙ୍କର କିରଣ ପଡ଼ି କେତେ ସୁନ୍ଦର ଆଭା। ଆଉ ପ୍ରଭୁ ଆପଣ ଯୋଉ ପୋଷାକ ଧାରଣ କରିଥିଲେ, ମୁଁ ଜାଣି ଜାଣି ଯୁଦ୍ଧ କ୍ଷେତ୍ରରେ ଆପଣଙ୍କ ଉପରକୁ ଶରବୃଷ୍ଟି କରିଥିଲେ। ଆଉ ମନେ ପଡୁଛି ପ୍ରଭୁ ସେଇ କଥା ଯେ ଉଭୟ ଶତ୍ରୁପକ୍ଷ ମଧ୍ୟରେ ଆପଣଙ୍କୁ ରଥ ଛିଡ଼ା କରେଇ ଅର୍ଜୁନର ମୋହଭଙ୍ଗ କରିବା ପାଇଁ ଆପଣ ଶ୍ରୀମଦ୍ ଭଗବତର ଗୀତାର ଉପଦେଶ ପ୍ରଦାନ କରିଥିଲେ ଅର୍ଜୁନଙ୍କୁ। ମୋ ଆଖି ସାମ୍ନାରେ ସବୁ ଦେଖାଯାଉଛି ଜଳ ଜଳ ହେଇ। ଖାଲି ସେତିକି ନୁହଁ, ମୁଁ ଯେତେବେଳେ ଶରବିଦ୍ଧ କଲି, ଯୁଦ୍ଧର ନିୟମ ଭଙ୍ଗ କଲି, ଆପଣ ଆଶ୍ଚର୍ଯ୍ୟ ହେଇକରି ମୋତେ ଚାହିଁଲେ। କାରଣ ଯୁଦ୍ଧର ନିୟମ ନୁହଁ ସାରଥିକୁ ସାରଥି ସହିତ ଯୁଦ୍ଧ କରିବା, ଯୁଦ୍ଧର ନିୟମ ଯୁଦ୍ଧା ସହିତ କରିବା। ଅର୍ଜୁନକୁ ବାଣବିଦ୍ଧ ନ କରି ମୁଁ ଯେତେବେଳେ ଆପଣଙ୍କ ଉପରକୁ ବାଣବିଦ୍ଧ କଲି ବାରମ୍ବାର, ଆପଣଙ୍କ ଶରୀର କ୍ଷତାକ୍ତ ହେଇଗଲା, ଶରୀରରୁ ରକ୍ତ ବହିବାକୁ ଲାଗିଲା, ଆପଣ କ୍ରୋଧିତ ହେଇଗଲେ, ରଥରୁ ତଳକୁ ଡେଇଁ ପଡ଼ିଲେ। ତଳକୁ ଡେଇଁ ପଡ଼ିକିରି ଯେତେବେଳେ ପଡ଼ିଥିବା ପାଖରେ ଗୋଟେ ରଥର ଭଙ୍ଗା ଚକକୁ ପାଇଲେ, ସେ ଭଙ୍ଗା ଚକଟିକୁ ଦୁଇ ହାତରେ ଉପରକୁ ଟେକି ମୋତେ ମାରିବା ପାଇଁ ଯେତେବେଳେ ଦୌଡ଼ିକିରି ଆସିଲେ, ମୋତେ ଆକ୍ରମଣ କରିବା ପାଇଁ କୁରୁକ୍ଷେତ୍ରରେ, ସେତେବେଳେ ଆପଣଙ୍କ କାନ୍ଧର ଉତ୍ତରୀକୁ ମା ଧରିତ୍ରୀ ଟାଣି ଧରିଲେ। ପଛପଟରୁ ଉତ୍ତରୀ ଭୂମିରେ ଲାଗିଗଲା, ମା ଧରିତ୍ରୀ ଟାଣିକି ଧରିଲେ। ପ୍ରଭୁ, କେତେ ବଡ଼ ଭୁଲ ଆପଣ କରିବା ପାଇଁ ଯାଉଛନ୍ତି। ଆପଣ ପ୍ରତିଜ୍ଞା କରିଥିଲେ ଇଏ କୁରୁକ୍ଷେତ୍ର ଯୁଦ୍ଧରେ ଆପଣ ଅସ୍ତ୍ର ଧାରଣ କରିବେ ନାହିଁ, କିନ୍ତୁ ଆଜି ଆପଣ ଅସ୍ତ୍ର ନେଇକରି ଯାଉଛନ୍ତି ଭୀଷ୍ମଙ୍କୁ ମାରିବା ପାଇଁ। ଆପଣ ଯଦି ଆପଣଙ୍କ ପ୍ରତିଜ୍ଞା ଭଙ୍ଗ କରିଦେବେ, ତାହେଲେ ସାଧାରଣ ମନୁଷ୍ୟ କ'ଣ କରିବ? ସେତେବେଳେ ପ୍ରଭୁ ମୁଁ ଦେଖିଛି ଆପଣ ପଛକୁ ଫେରିକି ଚାହିଁଲେ, କାହାକୁ? ମା ଧରିତ୍ରୀଙ୍କୁ, ମା ପୃଥିବୀଙ୍କୁ। କହିଲେ, ଦେବୀ, ମୁଁ ମୋର ତପସ୍ୟା ବା ମୋ ଯୋଉ ଶପଥ କରିଥିବା ଯାହାକୁ ଭଙ୍ଗ କରୁଛି କେବଳ ମୋର ଭକ୍ତର ପ୍ରତିଜ୍ଞାକୁ ରକ୍ଷା କରିବା ପାଇଁ। କାରଣ ଯୋଉଦିନ ମୁଁ ପ୍ରତିଜ୍ଞା କଲି କୁରୁକ୍ଷେତ୍ର ଯୁଦ୍ଧରେ ମୁଁ ଅସ୍ତ୍ର ଧାରଣ କରିବି ନାହିଁ, ସେଇଦିନ ମୋର ପରମ ଭକ୍ତ ଭୀଷ୍ମ ପ୍ରତିଜ୍ଞା କଲା, ହେ ପ୍ରଭୁ, ମୁଁ ଆପଣଙ୍କୁ ଅସ୍ତ୍ର ଧାରଣ କରେଇବି ହିଁ କରେଇବି। ତେଣୁ ମୋ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ, ମୋ ଭୀଷ୍ମ ଭଳି ଭକ୍ତର ଅନ୍ତିମ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ମୁଁ ଆଜି ମୋ ପ୍ରତିଜ୍ଞା ଭଙ୍ଗ କରିକିରି ଅସ୍ତ୍ର ଧାରଣ କରିକିରି ଯାଉଛି। ଭୀଷ୍ମ କହୁଛନ୍ତି, ପ୍ରଭୁ, ସବୁ କଥା ମୋର ମନେ ପଡ଼ିଯାଉଛି, କାହିଁକି ଆପଣ ଏଭଳି ଲୀଳା ଥିଲା। ତେଣୁ ହେ ପ୍ରଭୁ, ନିଶ୍ଚିତ ଭାବରେ ଆପଣ କରୁଣାମୟ, କରୁଣାର ସାଗର। ଏବେ ସମୟ ମୋର ଉପସ୍ଥିତ, ପ୍ରଭୁ ମୋ ପାଦ ପାଖରେ ଛିଡ଼ା ହୁଅନ୍ତୁ। ମୁଁ ଆପଣଙ୍କର ସେଇ ସୁନ୍ଦର ଛବିକୁ ଦର୍ଶନ କରୁ କରୁ ମୋ ଶରୀରରୁ ପ୍ରାଣ ତ୍ୟାଗ କରିଦେବା ପାଇଁ ଚାହେଁ। ଆଉ ତା ପୂର୍ବରୁ ମୁଁ ମୋର ଇଏ ମତି ରୂପୀ ବା ମନରୂପୀ ବୁଦ୍ଧି ରୂପୀ କନ୍ୟାକୁ ଆପଣଙ୍କ ସହିତ ପାଣି ଗ୍ରହଣ କରିଦେଇଛି, ତାକୁ ଆପଣ ଗ୍ରହଣ କରନ୍ତୁ। ମନୁଷ୍ୟର ବୁଦ୍ଧି ଆଉ ମନ ଯଦି ଭଗବାନ ଗ୍ରହଣ କରିନେଲେ, ଅର୍ଥାତ୍ ତାଙ୍କୁ ଯଦି ସମର୍ପିତ କରିଦିଆଗଲା, ଅନ୍ତିମ ସମୟ ନିଶ୍ଚିତ ପ୍ରଭୁ ଦର୍ଶନ ଦେବେ, ଏଥିରେ କିଛି ହିଁ ଭାବିବାର ନାହିଁ। ତାପରେ ଭୀଷ୍ମ ଶରୀର ତ୍ୟାଗ କଲେ ଏବଂ ସମସ୍ତ ପାଣ୍ଡବ ମିଶି ତାଙ୍କର ଅନ୍ତିମ ସଂସ୍କାର କ୍ରିୟାକର୍ମ କରି ସମସ୍ତେ ଫେରିଲେ ଏବଂ ପ୍ରଭୁ ଅର୍ଜୁନଙ୍କୁ ଧରି ଦ୍ୱାରିକା ଗମନ କଲେ। ଆଗକୁ ଆଉ ତାପରର କଥା ଶ୍ରବଣ କରିବା। ଆଜି ପବିତ୍ର ବାଣୀକୁ ଏଠି ବିଶ୍ରାମ ଦେବା।